D is K's brother, M is K's sister, T is R's father, who is M's brother, F is K's mother. At least how many son do T and F have? D ହେଉଛି କେର ଭାଇ, ଏମ୍ ହେଉଛି କେର ସିଷ୍ଟର, ଟି ହେଉଛି ଆର୍ର ବାପା ଯିଏକି ଏମ୍ର ଭାଇ, ଏଫ୍ ହେଉଛି କେର ମା। ତାହେଲେ ଆଟଲିଷ୍ଟ ଟି ଏବଂ ଏଫ୍ର କେତେ ଜଣ ପୁଅ ଅଛନ୍ତି? ଠିକ୍ ଅଛି। ତ ଇଏ ହେଲା ଡି, ଇଏ ହେଲା କେ। Okay, D is K's brother, ଏଣୁ ଡି ହେବ ଆପଣଙ୍କ ପ୍ଲସ୍, ଯେଉଁଟାକି ମେଲ୍ ହେଲା। Then M is K's sister. Okay, ତ ଏମ୍ ହେଇଯିବ କ'ଣ? ମାଇନସ୍, ଯେଉଁଟାକି ଫିମେଲ୍ ହେଇଗଲା। ସିଷ୍ଟର କାହାର ନା କେର sister. T is R father, T ହେଉଛି ଆର୍ର ବାପା ଯିଏକି ଏମ୍ର ହେଉଛି ଭାଇ। ଓକେ, ତ ଏମ୍ର ଭାଇ କିଏ? ଇଏ ହେଇଗଲା ଆର୍। ଠିକ୍ ଅଛି। ତ ଆର୍ ହେଇଯିବ କ'ଣ? ପ୍ଲସ୍ ଚିହ୍ନ। ଇଏ ହେଇଗଲା ଆପଣଙ୍କର ମେଲ୍। ଦେନ୍ ତାପରେ କ'ଣ ଦେଖବା ନା ଟି is R father, ତ ଇଏ ହେଇଗଲା ଟି, ଆର୍ର ବାପା, ମାନେ ଇଏ ହେଇଗଲା ପ୍ଲସ୍ ଚିହ୍ନ, ଯେଉଁଟାକି ମେଲ୍। ତାପରେ କ'ଣ କହିଛି ନା F is K's mother, କେର ମା ହେଇଗଲା କିଏ ନା ଏଫ୍। ତ ଏବେ ଆମେ ଫିମେଲ୍ ମାଇନସ୍ ଚିହ୍ନ ଦେଇଦେଲେ, ତ ଇଏ ହେଇଗଲେ husband wife F and T. Then ଆମକୁ କ'ଣ କହିଛି? ଟି ଏବଂ ଏଫ୍ର କେତେ ଜଣ ପୁଅ ଅଛନ୍ତି? ତ ପ୍ଲସ୍ ଚିହ୍ନ କ'ଣ ଅଛି? ଯେହେତୁ ଡି ଏବଂ ଆର୍ ହେଲା ଆପଣଙ୍କ ପ୍ଲସ୍ ଚିହ୍ନ ଅଛି, ଏଣୁ ଆପଣଙ୍କର ଦୁଇ ଜଣ, ଆଟଲିଷ୍ଟ ଟୁ ସନ୍। ଓକେ, ଇଏ ହେଇଯିବ ଆମର ଆନ୍ସର୍। Thank you.